ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି ପ୍ରୟୋଗ କହିବି, ଯେଉଁ ପ୍ରୟୋଗଟି ଆପଣମାନେ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଲାଗିବ। ଆପଣଙ୍କ ଭାଗ୍ୟଚକ୍ର, ଗ୍ରହ ନକ୍ଷତ୍ର ଯାହା ବି ଆପଣଙ୍କର ଯାହା ବି ଖରାପ ଚାଲିଛି, ସେସବୁ ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟା ଲାଗି ରହିଛି, ଯେମିତିକି ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା, ଯେକୌଣସି ବେପାର ବାଣିଜ୍ୟ କଲେ ବେପାର ବାଣିଜ୍ୟ ଠିକ୍ ଭାବରେ ଚାଲୁନାହିଁ, ମାନ୍ଦା ଚାଲୁଛି, ତା ସହିତ ଆପଣଙ୍କ ପଡ଼ୋଶୀରେ ଯେଉଁଟାକି ଝଗଡ଼ା ଝାଣ୍ଟି, ସବୁବେଳେ କଳି ଝଗଡ଼ା, ମନୋମାଳିନ୍ୟ ସମସ୍ୟା, ତା ସହିତ ଯେତେ କମେଇଲେ ମଧ୍ୟ ଟଙ୍କାଟେ ହେଲେ ରହୁନଥିବ, କିମ୍ବା ଘରେ ସବୁବେଳେ କାହାରି ନା କାହାରି ଦେହ ଖରାପ ରହୁଥିବ, କିମ୍ବା ଘରେ ଅଶାନ୍ତି ଲାଗି ରହୁଥିବ, ତାହେଲେ ଆଜିର ଉପାୟଟି ଆପଣମାନେ କରିବା ଦ୍ୱାରା ଆପଣଙ୍କ ଭାଗ୍ୟଚକ୍ର ବଦଳିବାକୁ ଲାଗିବ। ଆପଣଙ୍କ ଘରେ ସୁଖ ଶାନ୍ତିର ବାତାବରଣ ଦେଖାଦେବ। ତା ସହିତ ଯେତେ ରୋଜଗାର କରୁଛନ୍ତି ଟଙ୍କାଟେ ଘରେ ରହୁନାହିଁ, ତାହେଲେ ରହିବାକୁ ଲାଗିବ। କୌଣସି ବ୍ୟବସାୟ କରୁଛନ୍ତି, ସେଇ ବ୍ୟବସାୟରେ ମାନ୍ଦା ଚାଲୁଛି, ବେପାର ହେଉନାହିଁ, ଧନ୍ଦାବାଡ଼ି ଠିକ୍ ଚାଲୁନାହିଁ, ତାହେଲେ ଏହି ପ୍ରୟୋଗଟି କରିବା ଦ୍ୱାରା ଧନ୍ଦାବାଡ଼ି ଠିକ୍ ଚାଲିବାକୁ ଲାଗିବ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଏକ ଉପାୟ କହିବି, ଯେଉଁ ଉପାୟଟି ଆପଣମାନେ ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ କରିବା ଦ୍ୱାରା ଆପଣଙ୍କ ଭାଗ୍ୟଟି ବଦଳିବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ। ତା ସହିତ ଯଦି ପାରିବେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯାହା ଆପଣଙ୍କ ମନରେ ଯଦି କିଛି ବୁଝିପାରିଲେ ନାହିଁ, କୌଣସି ବି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ପଚାରିପାରିବେ। ଅଧିକାଂଶ ବ୍ୟକ୍ତିମାନେ କମେଣ୍ଟ କରନ୍ତି, ସାର୍ ଆମ ଜୀବନରେ ଏହିସବୁ ସମସ୍ୟା ଚାଲୁଛି, ଶତ୍ରୁ ସମସ୍ୟା, ପାରିବାରିକ ସମସ୍ୟା, ଅନେକ ସମସ୍ୟା ବିଷୟରେ କୁହନ୍ତି। ସେମାନଙ୍କ ପାଇଁ ଏହି ପ୍ରୟୋଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ଉପାୟଟି ଆପଣମାନେ କରନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟ ବଦଳିବାକୁ ଲାଗିବ। ଆପଣମାନେ ସମସ୍ତେ ଜାଣନ୍ତି, ମାତ୍ର ଆଉ କିଛି ଦିନ ରହିଲା କାର୍ତ୍ତିକ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନ, ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି ତାହାରି ପୂର୍ବ ଦିନ କିଛି ସାମଗ୍ରୀ ଯୋଗାଣ କରିନେବେ, ପୂଜା ସାମଗ୍ରୀ। ଭଗବାନଙ୍କୁ ଯେମିତି ପୂଜା ଅର୍ଚ୍ଚନା କରନ୍ତି, ସେହି ଅନୁସାରେ ଆପଣ ଆପଣଙ୍କ ମୋବାଇଲରେ ଦେଖାଯାଉଥିବା ଗଛଟିକୁ ପୂଜାବିଧି କରିବେ। ଏହି ଗଛର ନାମ ହେଉଛି ଅପମାର୍ଗ ଗଛ ବା ଏହାକୁ ଅନେକ ନାମରେ ଜାଣନ୍ତି। ଏହାର ସାହିତ୍ୟିକ ନାମ ହେଉଛି ଅପମାର୍ଗ ଗଛ। ଆପଣମାନେ କରିବେ କ'ଣ, ଏହି ଗଛଟିକୁ ପୂଜାବିଧି କରିବେ ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ। ତାହାପରେ ଆପଣଙ୍କ ସମସ୍ୟା ବିଷୟରେ ସେଇ ଗଛ ଆଗରେ ଜଣାଇବେ, ନମସ୍କାର କରିକି ଘରକୁ ଚାଲି ଆସିବେ। ତାହାପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇବା ପୂର୍ବରୁ ସେଇ ଗଛର ଚେରଟିକୁ ଆଣିବେ। ତାହାପରେ ଆପଣ ଡଙ୍ଗା ଭସାଇବା ପାଇଁ ଚାଲିଯିବେ। ତାହାପରେ ଆପଣ ସ୍ନାନ କରିକି ଘରକୁ ଆସିଲା ପରେ ଶୁଦ୍ଧ ବସ୍ତ୍ର ଧାରଣ କରି ସେଇ ଚେରଟିକୁ ଗୋଟିଏ ହଳଦିଆ କପଡ଼ାରେ ବାନ୍ଧିକି ନିଜ ଘରେ ରଖିବାକୁ ପଡ଼ିବ। ଯଦି ଆପଣଙ୍କର ବେପାର ଠିକ୍ ଚାଲୁନାହିଁ, ଦୋକାନ ବାଡ଼ି ଦେଇଛନ୍ତି, ତାହାକୁ ଦୋକାନରେ ରଖନ୍ତୁ। ଯଦି ଆପଣଙ୍କ ଘରେ କଳି ଝଗଡ଼ା ସମସ୍ୟା, ଶତ୍ରୁ ସମସ୍ୟା, ପାରିବାରିକ ସମସ୍ୟା, ଯେତେ କମିଲେ ଟଙ୍କାଟେ ରହୁନାହିଁ, ତାହେଲେ ଘରେ ତାହାକୁ ରଖନ୍ତୁ। ଏହାଦ୍ୱାରା ଦେଖିବେ ଆପଣଙ୍କ ଘରେ କେବେ ହେଲେ କୌଣସି ସମସ୍ୟା ରହିବ ନାହିଁ। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି, ସେସବୁ ସମସ୍ୟା ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। ଆଉ ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟା ଅଛି, ସେଥିପାଇଁ ଆପଣମାନେ ଆମଠାରୁ ଡେଉଁରିଆ ବା ତାବିଜ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନେଇପାରିବେ। ଯଦି ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଆପଣଙ୍କ ମୋବାଇଲରେ ଦେଖାଯାଉଛି ଗୋଟିଏ ତାବିଜ। ଏହା ହେଉଛି ସର୍ବଜନ ବଶୀକରଣ ତାବିଜ। ଏହି ତାବିଜର 10ଟି କାମ: ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା, ତା ସହିତ ଜୀବନରେ ଯାହା ବି ସମସ୍ୟା ଅଛି, ସମସ୍ତ ସମସ୍ୟାରେ ଏହି ତାବିଜଟି କାମରେ ଆସିଥାଏ। ଏହି ତାବିଜରେ ହଜାର ହଜାର ପ୍ରକାର ଚେରିମୂଳି ଭର୍ତ୍ତି କରିକି ଦିଆଯାଏ, ଯାହାଫଳରେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଲାଗି ରହିଛି, ସେସବୁ ସମସ୍ୟା ଦୂର ହେବ। ପ୍ରେମ ସମସ୍ୟା, ସ୍ୱାମୀଟିକୁ ବଶୀକରଣ କରିବା ପାଇଁ, ସ୍ତ୍ରୀଟିକୁ ବଶୀକରଣ କରିବା ପାଇଁ, ଶତ୍ରୁଟିକୁ ବଶୀକରଣ କରିବା ପାଇଁ, ବେପାର ବୃଦ୍ଧି ପାଇଁ, ଜୀବନରେ ଯାହା ସମସ୍ୟା ଅଛି ସମସ୍ତ ସମସ୍ୟାରେ ଏହି ତାବିଜଟି କାମରେ ଆସେ। ଏହି ତାବିଜ ଆମଠାରୁ ନେବା ପାଇଁ ହେଲେ ଆପଣଙ୍କ ମୋବାଇଲରେ ଆମ ନମ୍ବର ଦେଖାଯାଉଛି, ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରିବାକୁ ପଡ଼ିବ। ଏହି ତାବିଜର ଦାମ ହେଉଛି 3500 ଟଙ୍କା। ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କଲା ପରେ ଆଡ୍ରେସ୍ ଆମକୁ ଦେବେ, ତାହେଲେ ଆମେ ଆପଣଙ୍କ ନାଁରେ ସେଇ ତାବିଜଟି ତିଆରି କରି ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ମିଳିଯିବ। ଦେଖନ୍ତୁ, ପ୍ରଥମେ ପେମେଣ୍ଟ କରିକି ଆଡ୍ରେସ୍ ଦେବେ ଏବଂ ଆପଣଙ୍କ ସମସ୍ୟା ଜଣାଇବେ, ସେ ଅନୁସାରେ ଏହି ତାବିଜଟି ତିଆରି କରିକି ପଠାଇ ଦିଆଯିବ। କିନ୍ତୁ ଆପଣ ଜାଣି ରଖନ୍ତୁ, ଆପଣ ପଇସା ପଠାଇବେ, ତା ସହିତ ସ୍କ୍ରିନସଟ୍ ଏବଂ ଏହି ତାବିଜର ଗୋଟିଏ ଫଟୋ ବା ସ୍କ୍ରିନସଟ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇବେ, ଯାହାଦ୍ୱାରା ଆମେ ଜାଣିବୁ ଯେ ଆପଣ ଏହି ଭଳିଆ ପ୍ରକାରର ତାବିଜ ନେବାକୁ ଚାହୁଁଛନ୍ତି। ଦେଖନ୍ତୁ, ଆମ ପାଖରେ କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ, କାରଣ ଆମର କୌଣସି ବଡ଼ କମ୍ପାନୀ ନୁହେଁ। ଆମେ ଚେରିମୂଳି ଯାହା ବି ଆମେ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିକି ବନେଇକି ଆପଣଙ୍କୁ ପେମେଣ୍ଟ କରିବେ, ଆଡ୍ରେସ୍ ଦେବେ, ତାହେଲେ ପଠାଇ ପାରିବୁ। ଆଉ ଆପଣ କହିବେ ନାହିଁ ଯେ ଆପଣ ସେଇ ଫ୍ଲିପକାର୍ଟ, ଆମାଜନ୍ ଭଳିଆ ଡେଲିଭରି କରନ୍ତୁ, ପ୍ରଥମେ ଆପଣ ଜିନିଷ ପଠାନ୍ତୁ, ତାପରେ ପଇସା ଦେବୁ। ଏସବୁ ସିଷ୍ଟମ୍ ଆମ ପାଖରେ ନାହିଁ, କାରଣ ଆମେ ପୂଜା ବିଧି କରିବା ପାଇଁ ଯାହା ବି ସାମଗ୍ରୀ ଆବଶ୍ୟକ, ଯାହା ବି ଚେରିମୂଳି ଆବଶ୍ୟକ, ସେସବୁ ଆମେ କିଣିକି ଆଣିଲା ପରେ ଆପଣଙ୍କ ନାଁ ଅନୁସାରେ ବନେଇକି ଦେଉ। ତ ଯଦି ଆପଣଙ୍କୁ ଦରକାର ଅଛି, ପ୍ରଥମେ ପେମେଣ୍ଟ କରିବେ, ଆଡ୍ରେସ୍ ଦେବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଯଦି ଦରକାର ଅଛି, ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।